ବ୍ରହ୍ମପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱତନ୍ତ୍ର ଟ୍ରେନ୍ରେ ଭୁବନେଶ୍ୱରରୁ ଯାଇ ବ୍ରହ୍ମପୁର ରେଲୱେ ଷ୍ଟେସନରେ ପହଞ୍ଚିଥିଲେ ରାଷ୍ଟ୍ରପତି ଏବଂ ଗଞ୍ଜାମ ଐତିହ୍ୟ କଳା ସଂସ୍କୃତି ଲୋକକଳା ମାଧ୍ୟମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରାଯାଇଛି। ମନ୍ତ୍ରୀ, ବିଧାୟକ, ସାଂସଦ, ଜିଲ୍ଲାପାଳ, ଦକ୍ଷିଣାଞ୍ଚଳ ଆଇଜି, ବ୍ରହ୍ମପୁର ଏସ୍ପି ପ୍ରମୁଖ ଉପସ୍ଥିତ ରହି ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଥିଲେ। ପରେ ବ୍ରହ୍ମପୁର ରେଳ ଷ୍ଟେସନରୁ କାରକେଡ୍ ବାହାରି ତପ୍ତପାଣି ଅଭିମୁଖେ ଗସ୍ତ କରିଥିଲା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାଷ୍ଟ୍ରପତି ତପ୍ତପାଣି ପାନ୍ଥନିବାସରେ ପହଞ୍ଚିଛନ୍ତି। ଗସ୍ତ ସମୟରେ ସ୍ଥାନେ ସ୍ଥାନେ ଲୋକେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ଲୋକଙ୍କ ଉତ୍କଣ୍ଠା ଭଲ ପାଇବା ଭିତରେ ରାଷ୍ଟ୍ରପତି ସଡ଼କ ପଥରେ ଗସ୍ତ କରିଥିଲେ। ରାଷ୍ଟ୍ରପତିଙ୍କ ନିମିଷକ ଝଲକ ପାଇ ବହୁତ ଖୁସି ବୋଲି କହିଛନ୍ତି ସାଧାରଣ ଲୋକେ। ସେପଟେ ବ୍ରହ୍ମପୁରରୁ ତପ୍ତପାଣି ରାଷ୍ଟ୍ରପତିଙ୍କର କାରକେଡ୍ ଗଲାବେଳେ ମୀନାକ୍ଷୀ ନଗରଠାରେ ରାଷ୍ଟ୍ରପତି ଗାଡ଼ିରୁ ଓହ୍ଲାଇ ପିଲାଙ୍କୁ ଭେଟିବା ସହିତ ଚକୋଲେଟ୍ ବି ବାଣ୍ଟିଥିଲେ ଏବଂ ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ପାଇ ପିଲାମାନେ ଖୁସି ବ୍ୟକ୍ତ କରିଛନ୍ତି। ରାଷ୍ଟ୍ରପତିଙ୍କୁ ଦେଖିବା ଏବଂ ରାଷ୍ଟ୍ରପତି ଗଞ୍ଜାମ କଳା ନୃତ୍ୟକୁ ଦେଖି ଖୁସି ଜାହିର କରିଥିବାରୁ ଖୁସି ଲାଗିଥିବା କହିଛନ୍ତି କଳାକାର। ଅପରାହ୍ନ 3:10ର ସମୟ ରଖାଯାଇଥିଲା ତପ୍ତପାଣି ମନ୍ଦିରରେ ମା କନ୍ଧୁଣୀ ଦେବୀଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବାର। ସନ୍ଧ୍ୟାରେ ଗୋପାଳପୁର ଆର୍ମି ଏଡି କଲେଜ ପହଞ୍ଚିବେ। ସେଠାରେ କିଛି ବ୍ୟକ୍ତିଙ୍କୁ ସାକ୍ଷାତ କରିବେ। ଆର୍ମି ଏଡି କଲେଜରେ ରାତ୍ରି ରହଣି କରିବେ ଦ୍ରୌପଦୀ ମୁର୍ମୁ ଏବଂ ଆସନ୍ତାକାଲି ସକାଳେ ସେଠାରୁ ଗୋପାଳପୁର ଆର୍ମି କଲେଜରୁ ବ୍ରହ୍ମପୁର ରେଲୱେ ଷ୍ଟେସନ ଆସିବେ। ଏଠାରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱର ଫେରିବେ।
କଣ ନୃତ୍ୟ ପ୍ରଦର୍ଶନ କଲା ଆଜି ରାଷ୍ଟ୍ରପତିଙ୍କ ଆଗରେ?
ରାଷ୍ଟ୍ରପତି ଆଗରେ ବାଘ ନୃତ୍ୟ କଲୁ। ଆଉ ବାଘ ନୃତ୍ୟ କରି ବହୁତ ଖୁସି ଆଉ ଆନନ୍ଦ ବି ଲାଗିଲା। ଗଞ୍ଜାମ ଜିଲ୍ଲାର ନାଁକୁ ପୁରା ହାଇଲାଇଟ୍ କରି ରଖିଛୁ।
କଣ ସେ ଆସିକି କଣ କହିଲେ?
ହଁ, ରାଷ୍ଟ୍ରପତି ଦେଖିଲେ, ଆଉ ରାଷ୍ଟ୍ରପତି ଆସିକିରି ହାତ ହଲେଇ ଟାଟା କରି କହି ଗଲେ।
ହାତ ହଲେଇଲେ?
ହଁ, ଖୁସି ଅଛନ୍ତି। ହଁ।
ଆଜି ଆମେ ଏଠାରେ ଲୋକନୃତ୍ୟ, ଗଞ୍ଜାମର ଯେଉଁ 64 ପ୍ରକାର ଲୋକନୃତ୍ୟ କଳା ଅଛି, ସେ ମଧ୍ୟରୁ ଆମେ ଆଣିଥିଲୁ ଆଜି ରଣପା ନୃତ୍ୟ ଏବଂ ବିଭିନ୍ନ ପ୍ରକାର ଲୋକନୃତ୍ୟ ଥିଲା। ସେଥିରେ ଯୋଡ଼ିଶଙ୍ଖ, ରଣପା, ବାଘ ନାଚ, ସଂକୀର୍ତ୍ତନ ମଣ୍ଡଳୀ ଏବଂ ପଶୁମୁଖା ନୃତ୍ୟ। ସାଧାରଣତଃ ବ୍ରହ୍ମପୁରରେ ଆସିକି ଆମର ଏଇ ରଣପା ଲୋକନୃତ୍ୟ ଯେତେବେଳେ ଦେଖୁଥିଲେ, ମୁଁ ସେ ସମୟରେ ଅନୁମାନ କରୁଥିଲି ଯେ ମ୍ୟାଡ଼ାମ୍ ବହୁତ ଖୁସି ଥିଲେ। ଏକ କାଠରେ ତିଆରି ରଣପା ଉପରେ କେମିତି ଠିଆ ହେଇକି ଛୋଟ ଛୋଟ ପିଲାମାନେ ତାର ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ସେ କରତାଳି ସହିତ ଆମକୁ ସ୍ୱାଗତ କରିଥିଲେ, ଆମେ ମଧ୍ୟ ଅତ୍ୟନ୍ତ ଖୁସି ଥିଲୁ।
ବ୍ରହ୍ମପୁର କାହିଁକି, ସମଗ୍ର ଗଞ୍ଜାମ ଜିଲ୍ଲାରୁ କୋଣ ଅନୁକୋଣରୁ ମଧ୍ୟ ତାଙ୍କୁ ଟିକେ ଝଲକ ପାଇବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଚାହିଁ ବସିଛନ୍ତି। ଆମେ ମଧ୍ୟ ମୁଁ 9:30ରୁ ଆସି ଏଇଠି ତାଙ୍କୁ ଟିକେ ଝଲକ ପାଇବା ପାଇଁ ଦେଖୁଥିଲି, ଜଗିଥିଲି, ଦେଖୁଥିଲି, ନମସ୍କାର କଲି। ସିଏ ମଧ୍ୟ ଆମ ପ୍ରତି ଉତ୍ତରରେ ହାତ ହଲେଇ ସମ୍ବର୍ଦ୍ଧନା ଜଣାଇଲେ।
ଆମେ ବ୍ରହ୍ମପୁରରୁ ଆସିଥିଲୁ ଏଇଠି ଓଡ଼ିଶୀ ନାଚ କରିବାକୁ ଜଗନ୍ନାଥଙ୍କର। ଦ୍ରୌପଦୀ ମୁର୍ମୁ ଦେଖିକି ବହୁତ ହି, ରାଷ୍ଟ୍ରପତି ଦେଖି ବହୁତ ଖୁସି ଅଛନ୍ତି। ଆଉ ଜଗନ୍ନାଥଙ୍କ ଲାଗି ଆମେ ଗୋଟେ ଡ୍ୟାନ୍ସ କଲୁ। ସେ ବହୁତ ପରିଶ୍ରମ କରିଛୁ ଆମେ କାଲିଠୁ, ଜଷ୍ଟ କାଲି ଆସିକି ହିଁ ଆମେ ପ୍ରାକ୍ଟିସ୍ କଲୁ।
ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଖୁବ୍ ସୁନ୍ଦର ଭାବରେ ଦିଆଯାଇଥିଲା। ଲୋକ କଳା, ଲୋକ ସଂସ୍କୃତି ବ୍ରହ୍ମପୁରର ଝଲକ ଦେଖିବା ପାଇଁ ମିଳିଥିଲା। ସ୍ଥାନେ ସ୍ଥାନେ କଳାକାରମାନେ ଛିଡ଼ା ହୋଇଥିଲେ ଏବଂ କଳାକାରମାନେ ବି ଖୁସି ହୋଇଛନ୍ତି ଯେ ରାଷ୍ଟ୍ରପତି ତାଙ୍କର କଳା ପରିବେଷଣକୁ ଦେଖିଥିଲେ ଏବଂ ଅଭିବାଦନ ଗ୍ରହଣ କରିଥିଲେ, ଅଭିବାଦନ ଜଣାଇଥିଲେ ମଧ୍ୟ। ଏବଂ ତାରି ଭିତରେ ରାଷ୍ଟ୍ରପତି ନିଜେ ଗାଡ଼ିରୁ ଓହ୍ଲାଇ ପିଲାମାନଙ୍କ ପର୍ଯ୍ୟନ୍ତ, ଯେହେତୁ ବହୁତ ଟାଣ ଖରାରେ ପିଲାମାନେ ଛିଡ଼ା ହୋଇଥିଲେ, ସେଥିପାଇଁ ପିଲାମାନଙ୍କୁ ଖରାରେ ଛିଡ଼ା ହୋଇଥିବା ଦେଖି ରାଷ୍ଟ୍ରପତି ଗାଡ଼ିରୁ ତଳକୁ ଓହ୍ଲାଇଥିଲେ। ସାଙ୍ଗରେ ଆଣିଥିବା ଚକୋଲେଟ୍ ପିଲାଙ୍କୁ ବାଣ୍ଟିଥିଲେ। ଏବଂ ଇଏ ବି ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁ ମହିଳାମାନେ ବି ସେଠାରେ ଉପସ୍ଥିତ ରହିଥିଲେ, ସେମାନଙ୍କୁ ବି ସାକ୍ଷାତ କରିଥିଲେ, ସେମାନଙ୍କ ସହିତ ହାତ ମିଳାଇଥିଲେ। ଏବଂ ଯେତେବେଳେ ବି ଆମେ ଦେଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେବେ ବି ଓଡ଼ିଶା ଆସିଛନ୍ତି, ଯେଉଁ ଜାଗାକୁ ବି ଆସନ୍ତୁ ନା କାହିଁକି, ପିଲାମାନଙ୍କ ପ୍ରତି ସ୍ୱତନ୍ତ୍ର ତାଙ୍କର ଗୋଟିଏ ଆକର୍ଷଣ ରହିଥାଏ। ପିଲାମାନଙ୍କ ପାଇଁ ଚକୋଲେଟ୍ ଆଣିବା ପାଇଁ ସେ କେବେ ଭୁଲି ନଥାନ୍ତି। ଶିବରାମ ସିଅ ସହଯୋଗୀ ରହୁଛନ୍ତି ତପ୍ତପାଣିରେ ମୋ ସହଯୋଗୀ ଶିବରାମ। ଦିନ ବର୍ତ୍ତମାନ ଯେଉଁ ଅପରାହ୍ନ 3:10ର ସମୟ ରଖାଯାଇଥିଲା ଏବଂ ସେଇ ସମୟରେ ହିଁ ତପ୍ତପାଣିରେ ଏବଂ ଯେଉଁ ଉଷ୍ଣ ପ୍ରସ୍ରବଣ ରହିଛି ସେଠାରେ ବି ସ୍ନାନ କରିବେ ଏବଂ ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିବେ। କ'ଣ ରହିଛି ସୂଚନା?
ଦେଖନ୍ତୁ, ଯେତେବେଳେ ତପ୍ତପାଣିର ପାନ୍ଥ ନିବାସରେ ପହଞ୍ଚିଥିଲେ ମହାମହିମ ରାଷ୍ଟ୍ରପତି, ସେଠାରେ ଉଷ୍ଣ ପ୍ରସ୍ରବଣରେ ସ୍ନାନ କରିବା ପରେ ଯୋଉ ନିର୍ଦ୍ଧାରିତ ସମୟ ଥିଲେ 3:10ରେ ସେ କନ୍ଧୁଣୀ ଦେବୀ ମନ୍ଦିର ପାଖରେ ପହଞ୍ଚିଥିଲେ। ମନ୍ଦିର ପାଖରେ ପହଞ୍ଚିବା ସହିତ ତାଙ୍କୁ ସ୍ୱାଗତରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନୃତ୍ୟ ଗୀତର ମଧ୍ୟ ଆୟୋଜନ ହେଇଥିଲା। ତାଙ୍କୁ ଦେଖିବା ପାଇଁ ଶହ ଶହ ଲୋକଙ୍କର, ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ରହିଥିଲେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ହାତରେ ଗୋଲାପ ଧରିକି। ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ କନ୍ଧୁଣୀ ଦେବୀ ମାଙ୍କ ଦର୍ଶନ ପାଇଁ ମନ୍ଦିରକୁ ଯାଇଛନ୍ତି ଏବଂ ସେଠାରେ ବିଶେଷ କରି ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ପୂଜା ଅର୍ଚ୍ଚନା କରିବା ପରେ ସେମାନେ ବାହାରକୁ ବାହାରିବେ। ଯେତେବେଳେ ଯୋଉ ପ୍ରାବାସିକ ସ୍କୁଲ ଅଛି, ସେଠି ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି ସେମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ସେମାନେ ଛାତ୍ରଛାତ୍ରୀ ମାନଙ୍କ ସହିତ ମିଶିବେ ଏବଂ ଛାତ୍ରଛାତ୍ରୀ ମାନେ ସେମାନଙ୍କ ମହାମହିମକୁ ସ୍ୱାଗତ ଜଣାଇବେ।
ବିଲକୁଲ, ଏବଂ ଯାହା ଆପଣ କହୁଛନ୍ତି, ଯେଉଁ ସମୟ ରଖାଯାଇଥିଲା ସେଇ ସମୟ ହିଁ ଧାର୍ଯ୍ୟ ରହିଛି ଏବଂ ସେଠାରେ ଆଉ କ'ଣ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର, ସେ ବାବଦରେ କ'ଣ ସୂଚନା?
ସେଠାରେ ରହିଛି ଯାହା କନ୍ଧୁନୀ ଦେବୀଙ୍କୁ ଦର୍ଶନ କରିବେ ଏବଂ ପୂଜାର୍ଚ୍ଚନା କରିବା ସହିତ ପାଖରେ ଯୋଉ ରହିଛି ଶିବ ମନ୍ଦିର, ଶିବ ମନ୍ଦିର ମଧ୍ୟରେ ଶିବଙ୍କୁ ମଧ୍ୟ ପୂଜାର୍ଚ୍ଚନା କରିବେ ଏବଂ ପୂଜାର୍ଚ୍ଚନା କରିବା ପରେ ସେ ଯେତେବେଳେ ବାହାରକୁ ଆସିବେ, ବାହାରକୁ ଆସିଲା ପରେ ଯୋଉ ପ୍ରାବାସିକ ସ୍କୁଲ ଅଛି ସେଠାର ଛାତ୍ରଛାତ୍ରୀ ମାନେ ରହିଛନ୍ତି, ସେମାନଙ୍କ ସହିତ ମିଶିବେ ଏବଂ ମିଶିକି ସେମାନେ ଛାତ୍ରଛାତ୍ରୀ ମାନେ ମଧ୍ୟ ସେମାନଙ୍କ ମହାମହିମକୁ ସ୍ୱାଗତ ଜଣାଇବା ପାଇଁ ଗୋଲାପ ଧରିକି ରହିଛନ୍ତି ଉତ୍କଣ୍ଠାର ସହିତ ଏବଂ ମହାମହିମ ଆସିବେ, ସେମାନଙ୍କ ପାଖରେ ଆଲୋଚନା କରିବେ, ସେମାନଙ୍କୁ ମିଶିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ବିଲକୁଲ, ଉତ୍କଣ୍ଠା ରହିଛି ଯେଉଁ ଲୋକମାନେ ସେଠାରେ ରହିଛନ୍ତି, ଦର୍ଶନ କରିକି ଆସିବା ପରେ ରାଷ୍ଟ୍ରପତି ସେଠାରେ ପହଞ୍ଚିବେ ଏବଂ ଯାହା ସୂଚନା ଆପଣ ଦେଉଛନ୍ତି ଏବଂ ସେଠାରେ ବି ସ୍ଥାନୀୟ ଲୋକଙ୍କର ଗହଳି ଜମିଛି ଏବଂ ଇଏ ପୁରା ପ୍ରକ୍ରିୟା ଯେମିତିକି ଆପଣ କହିଲେ, ଯେତେବେଳେ ପାନ୍ଥନିବାସରେ ପହଞ୍ଚିଥିଲେ ସେପଟେ ସେଇ ସମୟରେ ହିଁ ସେ ତାଙ୍କର ଉଷ୍ଣ ପ୍ରସ୍ରବଣରେ ସ୍ନାନ କରିଥିଲେ ଏବଂ 3:10 ଯେଉଁ ସମୟ ରଖାଯାଇଥିଲା କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିବା ପାଇଁ, ସେ ମାଆଙ୍କୁ ସେଠାରେ ବି ମଧ୍ୟ ଦର୍ଶନ କରିଛନ୍ତି ଏବଂ ଫେରିବା ବାଟକୁ ଅପେକ୍ଷା କରିଛନ୍ତି। ଏବଂ ଆୟୋଜନ କେମିତି ରହିଛି, କାହିଁକିନା ଆମେ ବ୍ରହ୍ମପୁରରେ ଦେଖୁଥିଲେ କୋଉଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ସେ ବାବଦରେ କ'ଣ ସୂଚନା ଶିବରାମ? କେତେ ଉତ୍କଣ୍ଠା ଲୋକଙ୍କ ଭିତରେ ରାଷ୍ଟ୍ରପତିଙ୍କର ଗୋଟେ ଝଲକ ପାଇବା ପାଇଁ, କ'ଣ ବିଶେଷ ଆୟୋଜନ ସବୁ କରାଯାଇଛି?
ଓଡ଼ିଶା ଗସ୍ତ କରିଛନ୍ତି, 3 ଦିନିଆ ଓଡ଼ିଶା ଗସ୍ତ ରହିଛନ୍ତି। ଆଜି ଯେତେବେଳେ ଗଞ୍ଜାମ ଆସୁଛନ୍ତି, ଖାସ କରି ବ୍ରହ୍ମପୁର ଯେତେବେଳେ ତପ୍ତପାଣି ପହଞ୍ଚିଲେ, ଜାଗା ଜାଗାରେ ରାଷ୍ଟ୍ରପତି ମହାମହିମକୁ ସ୍ୱାଗତ ଜଣାଇଥିଲେ। ସାଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ମଧ୍ୟ ରହିଥିଲେ, ସ୍ଥାନୀୟ ସାଂସଦ ସହିତ ସ୍ଥାନୀୟ ବିଧାୟକ ମଧ୍ୟ ତା ସ୍ୱାଗତ ଜଣାଇଥିଲେ। ଏବଂ ଯଦି କହିବା ତପ୍ତପାଣିର ଯୋଉ କନ୍ଧୁନୀ ଦେବୀ ମନ୍ଦିର ରହିଛି, ମନ୍ଦିର ପାଖରେ ପାରମ୍ପରିକ ନୃତ୍ୟ ଗୀତ ଚାଲିଛି, ଘଣ୍ଟ ତାଳ ସଂକୀର୍ତ୍ତନରେ ମଧ୍ୟ ନାଚୁଛନ୍ତି ଲୋକମାନେ ଏବଂ ଯୋଉ ରହିଛନ୍ତି କଳାକାରମାନେ ଏବଂ ଲୋକମାନଙ୍କର ଗୋଟେ ଭିଡ଼ ଜମିଛି। ମହାମହିମଙ୍କର ଗୋଟାଏ ଝଲକ କେମିତି ସେମାନେ ପାଇବେ, ମହାମହିମକୁ ଟିକେ ଦର୍ଶନ କରିବା ପାଇଁ ପ୍ରାୟ ଘଣ୍ଟା ଘଣ୍ଟା ଧରି ଆଗରୁ ମଧ୍ୟ ପୂର୍ବରୁ ଠିଆ ହେଇଛନ୍ତି, ବ୍ୟାରିକେଡ ଭିତରେ ରହିଛନ୍ତି ଲୋକମାନେ। ସେହିପରି ଛୋଟ ଛୋଟ କୁନି ପିଲାମାନେ ଯୋଉ ରହିଛନ୍ତି, ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଏବଂ ହାତରେ ଗୋଲାପ ଫୁଲ ନେଇକି ମଧ୍ୟ ଠିଆ ହେଇଛନ୍ତି। କେତେବେଳେ ରାଷ୍ଟ୍ରପତି ମନ୍ଦିର ଭିତରୁ ବାହାରକୁ ଆସିବେ ଏବଂ ସେତେବେଳେ ରାଷ୍ଟ୍ରପତିଙ୍କୁ ସେ ସ୍ୱାଗତ ଗୋଲାପ ଦେଇ ସ୍ୱାଗତ ଜଣାଇବେ। ଏବଂ ଯଦି ପାରମ୍ପରିକ ନୃତ୍ୟ କଥା କହିବା ଆମେ, ତାହେଲେ ସାନ୍ତାଳୀ ନୃତ୍ୟ ଏବଂ ଘଣ୍ଟ ବାଦ୍ୟ ଏବଂ ତା ସହିତ ନାମ ସଂକୀର୍ତ୍ତନ ମଧ୍ୟ ରହିଛି, ଯୋଉଟାକି ପାରମ୍ପରିକ ହିସାବରେ ରାଷ୍ଟ୍ରପତିକୁ ସ୍ୱାଗତ ଜଣାଇବେ।
ବିଲକୁଲ, ଏବଂ ଯାହା ଆପଣ ସୂଚନା ଦେଉଛନ୍ତି, ପାରମ୍ପରିକ ନୃତ୍ୟ ଗୀତର ଝଲକ ସେଠାରେ ବି ତପ୍ତପାଣିରେ ବି ଦେଖିବା ପାଇଁ ମିଳିଥିଲା। ଯେତେବେଳେ ପହଞ୍ଚିଥିଲେ ତପ୍ତପାଣିରେ, ସେ ସମୟରେ ନାହିଁ ନଥିବା ଉତ୍ସାହ ରହିଥିଲା ସାଧାରଣ ଲୋକମାନଙ୍କ ଭିତରେ ରାଷ୍ଟ୍ରପତିଙ୍କର ଟିକେ ଝଲକ ପାଇବା ପାଇଁ। ମାଟିର ଝିଅ ପୁଣି ଥରେ ଯେତେବେଳେ ଓଡ଼ିଶା ଆସୁଛନ୍ତି ଏବଂ ଯେବେ ଯେବେ ବି ଆସିଛନ୍ତି, ସାଧାରଣ ଲୋକଙ୍କୁ ମଧ୍ୟ ଭେଟିବାର କେବେ ତାଙ୍କ ହାତରୁ କେବେ ବି ଏ ମୌକା ମିଳିଲା ମାନେ ସେ ସାଧାରଣ ଲୋକମାନଙ୍କୁ, ସେଠାକାର ଲୋକମାନଙ୍କୁ, ବୁଦ୍ଧିଜୀବୀଙ୍କୁ ଭେଟିଥାନ୍ତି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥାନ୍ତି ଏବଂ ସେଠାରେ ବି କିଛି ବ୍ୟକ୍ତି ବିଶେଷକୁ ଭେଟିବାର କାର୍ଯ୍ୟକ୍ରମ ଯାହା ରହିଥିଲା ଶିବରାମ, ସେ ବାବଦରେ କ'ଣ ସୂଚନା?
ନିହାତି ଭାବେ ଏଠି ଯାହା ଜଣା ପଡୁଛି, ଯୋଉ ପ୍ରାବାସିକ ସ୍କୁଲ ରହିଛି ସେଠାର ଛାତ୍ରଛାତ୍ରୀ ମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଯେତେବେଳେ ମନ୍ଦିରରୁ ପୂଜାର୍ଚ୍ଚନା ସାରି ରାଷ୍ଟ୍ରପତି ବାହାରକୁ ବାହାରିବେ, ସେତେବେଳେ ଛାତ୍ରଛାତ୍ରୀଙ୍କ ସହିତ ମିଶିବେ। ହୁଏତ ଛାତ୍ରଛାତ୍ରୀଙ୍କ ମିଶିଲା ପରେ ସେମାନଙ୍କ ସହିତ କିଛି ଆଲୋଚନା ମଧ୍ୟ କରିପାରନ୍ତି ଏବଂ ସେମାନଙ୍କୁ ଯୋଉ ପୂର୍ବ ଯେତେବେଳେ ବି ରାଷ୍ଟ୍ରପତି ଆସିଛନ୍ତି, ଛୋଟ ଛୋଟ କୁନି ପିଲାକୁ ଆଦର କରିଛନ୍ତି ଏବଂ ଚକୋଲେଟ ମଧ୍ୟ ଦେଇଛନ୍ତି। ହୁଏତ ଏଇଥର ମଧ୍ୟ ସେପରି କିଛି ଦେଖିବାକୁ ମିଳିପାରେ କି ରାଷ୍ଟ୍ରପତି ଛୋଟ ଛୋଟ ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି ସେମାନଙ୍କୁ ଚକୋଲେଟ ମଧ୍ୟ ଦେଇକି ଉତ୍ସାହିତ କରିବେ ପୁଣି।
ବିଲକୁଲ, ଏବଂ ଆମେ ଟିକେ ଜାଣିବା ପାଇଁ ଚାହିଁବୁ, କିଏ କିଏ ଯେତେବେଳେ ଦର୍ଶନ କରୁଥିଲେ ମାଙ୍କୁ, ବା ଏବେ ବି ତ ଦର୍ଶନ ପ୍ରକ୍ରିୟା ଚାଲିଛି, ମନ୍ଦିରରୁ ବାହାରି ନାହାନ୍ତି, କିଏ କିଏ ଅଛନ୍ତି ତାଙ୍କ ସାଙ୍ଗରେ?
ନିହାତି ଭାବେ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ରହିଛନ୍ତି, ରାଜ୍ୟପାଳ ମଧ୍ୟ ରହିଛନ୍ତି ଏବଂ ଆଇଜି ରହିଛନ୍ତି ଏବଂ ତା ସହିତ ଯୋଉ ସବ୍ କଲେକ୍ଟର ରହିଛନ୍ତି, ସବ୍ କଲେକ୍ଟର ରହିଛନ୍ତି ଏବଂ ସ୍ଥାନୀୟ ସାଂସଦ ଏବଂ ବିଧାୟକ ମଧ୍ୟ ରହିଛନ୍ତି, ପ୍ରଶାସନିକ ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ତା ସହିତ ସୁରକ୍ଷା ଦେବା ପାଇଁ ଆଇଜି, ଏସପି ମଧ୍ୟ ରହିଛନ୍ତି ପାଖରେ।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି ଶିବରାମ, ଏବଂ ବର୍ତ୍ତମାନ ମନ୍ଦିର ଭିତରୁ ବାହାରିବା ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ବି ରହିଛନ୍ତି ଏବଂ ରାଜ୍ୟପାଳ ହରିବାବୁ କମ୍ଭମପାଟି ବି ରହିଛନ୍ତି, ତାଙ୍କ ସାଙ୍ଗରେ ଆଇଜି ବି ଅଛନ୍ତି। ଏବଂ ଯାହା ସୂଚନା ଆମକୁ ଶିବରାମ ଦେଉଛନ୍ତି, ଯେଉଁ ବିଦ୍ୟାଳୟ ସେଠାରେ ରହିଛି, ଯେଉଁ ଆବାସିକ ବିଦ୍ୟାଳୟ ରହିଛି, ସେଠାରେ ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ରହିଛନ୍ତି, ତାଙ୍କୁ ବି ଭେଟି ପାରନ୍ତି, କ'ଣ କିଛି ବିଷୟକୁ ନେଇକି ବି ଚର୍ଚ୍ଚା ଆଲୋଚନା କରିପାରନ୍ତି ତାଙ୍କ ସହିତ। ଏବଂ ତପ୍ତପାଣିରେ ଯେତେବେଳେ ପହଞ୍ଚିଥିଲେ ସେ ସମୟରେ ଏବଂ ଯେତେବେଳେ ବର୍ତ୍ତମାନ ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରୁଛନ୍ତି, ଅପେକ୍ଷା କରିଛନ୍ତି ଅନ୍ୟମାନେ ବାହାରେ, କେତେବେଳେ ରାଷ୍ଟ୍ରପତି ମନ୍ଦିରରୁ ଦର୍ଶନ କରି ବାହାରକୁ ଆସିବେ ଏବଂ ସେମାନେ ଟିକେ ସୁଯୋଗ, ଟିକେ ମୌକା।
ପାଇବେ ରାଷ୍ଟ୍ରପତିଙ୍କୁ ପାଖରୁ ଦେଖିବା ପାଇଁ ଏବଂ ବଡ଼ ଆୟୋଜନ ନିଶ୍ଚିତ ଭାବରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ବିଲକୁଲ ଯେତେବେଳେ ପହଞ୍ଚିଥିଲେ ବ୍ରହ୍ମପୁର ରେଲୱେ ଷ୍ଟେସନରେ, ସେଠାରୁ ତପ୍ତପାଣି ଅଭିମୁଖେ ସିଧାସଳଖ ଗାଡ଼ିରେ, କାରରେ ବାହାରିଥିଲେ ଏବଂ ସଡ଼କ ପଥରେ ଯାଇକି ପହଞ୍ଚିଥିଲେ, ତପ୍ତପାଣି ପାନ୍ଥ ନିବାସରେ ପହଞ୍ଚିଥିଲେ। ସେଠାରେ ରାଷ୍ଟ୍ରପତି ଯେଉଁ ତାଙ୍କର କାର୍ଯ୍ୟକ୍ରମ ରହିଥିଲା ଉଷ୍ଣ ପ୍ରସ୍ରବଣରେ ସ୍ନାନ କରିବା ପାଇଁ, ସେ କାର୍ଯ୍ୟକ୍ରମ ବି ସରିଥିଲା। 3:10ର ସମୟ ଧାର୍ଯ୍ୟ କରାଯାଇଥିଲା ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିବା ପାଇଁ। ସେ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଯାହା ଶିବରାମ ସୂଚନା ଦେଉଛନ୍ତି। ନାହିଁ ନଥିବା ଲୋକଙ୍କର ସେଠାରେ ଗହଳି ବି ଜମିଛି ଏବଂ ଇଏ ମୌକା ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ତପ୍ତପାଣି ଆସି ପହଞ୍ଚିଛନ୍ତି ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସଡ଼କ ପଥରେ ଆସିଛନ୍ତି ଏବଂ ବିଶେଷ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ତା ସହିତ ଲୋକମାନଙ୍କ ପାଇଁ ବି ଗୋଟେ ମୌକା, ଗୋଟେ ସୁଯୋଗ ରାଷ୍ଟ୍ରପତିଙ୍କୁ ପାଖରୁ ଦେଖିବା ପାଇଁ। ତେଣୁ ଆକୁ କେହି ବି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ପିଲାମାନଙ୍କୁ ନିଶ୍ଚିତ ଭାବରେ ଭେଟିବେ ବୋଲି ଯାହା ଆମ ପାଖରେ ସୂଚନା ହେଉଛି। ଶିବରାମ, ଟିକେ ସୁରକ୍ଷା ବନ୍ଦୋବସ୍ତ ସମ୍ପର୍କରେ ସୂଚନା ଦିଅନ୍ତୁ। ତପ୍ତପାଣିରେ ବର୍ତ୍ତମାନ ସୁରକ୍ଷା ବନ୍ଦୋବସ୍ତ କେମିତି କ'ଣ କରାଯାଇଛି?
ତପ୍ତପାଣିରେ ସୁରକ୍ଷା ବନ୍ଦୋବସ୍ତ ପାଇଁ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। ପାଖାପାଖି 30ରୁ 40 ପ୍ଲାଟୁନ ପୁଲିସ ମୁତୟନ ହୋଇଛନ୍ତି ଏବଂ ଜାଗା ଜାଗା ପେଟ୍ରୋଲିଂ ମଧ୍ୟ ହେଉଛି। ଏବଂ ଯୋଉ ସଡ଼କ ଦେଇ ରାଷ୍ଟ୍ରପତି ଯାଇଥିଲେ, ସେ ତମାମ ସଡ଼କ, ମାନେ ଯୋଉ ଯୋଉ ସଡ଼କ କ୍ଷେତ୍ର ଦେଇ ଯିବେ, ସେଇ ସେଇ କ୍ଷେତ୍ରରେ ଯୋଉ ଆମର ବମ୍ ସ୍କ୍ୱାଡ ରହିଛନ୍ତି, ସବୁ ଚେକ୍ କରୁଛନ୍ତି। ତନ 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 କରି ଚେକ୍ କରିବା ସହିତ ସୁରକ୍ଷାକୁ କେମିତି ତା କଡ଼ାକଡ଼ି ରହିବ, ସେ ମଧ୍ୟରେ ମଧ୍ୟ ପଦକ୍ଷେପ ନେଇଛନ୍ତି। ଏବଂ ଯେହେତୁ କରିଡର କରାଯାଇଛି, କରିଡର
ବିଲକୁଲ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ତପ୍ତପାଣି, କାହିଁକିନା ଏଠାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି ଏବଂ ବର୍ତ୍ତମାନ ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରୁଛନ୍ତି। ଅପେକ୍ଷା ରହିଛି ବାହାରେ ଲୋକଙ୍କୁ, କେତେବେଳେ ରାଷ୍ଟ୍ରପତି ବାହାରକୁ ଆସିବେ ଏବଂ ସେମାନେ ଟିକେ ଝଲକ ଦେଖିବା ପାଇଁ ପାଇବେ। ଶିବରାମ ସିଂହ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।